Hello everyone, welcome back to your favorite channel Smart King Subrat. So students, political science ଆମର ଲଙ୍ଗ କ୍ୱେଶ୍ଚିନ୍ ଦିଆସାରିଥିଲା selection 3 mark, 2 mark already ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି ପଲିଟିକାଲ ସାଇନ୍ସର। ତ ବହୁତ ପିଲା ମାଗୁଥିଲେ ଆନ୍ସର୍। ତ ପଲିଟିକାଲ ସାଇନ୍ସ ଆଜି ଆମେ ଆନ୍ସର୍ ଆଲୋଚନା କରିବା କାହାର ନା ଆପଣଙ୍କର ଯେଉଁ ରହିଲା ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନର, ଲଙ୍ଗ କ୍ୱେଶ୍ଚିନ୍ର ମୁଁ ସବୁତକ ଆନ୍ସର୍ ଆଜି ଦେଇଦେବି। ହଁ ପିଲାମାନେ, ବହୁତ ଜଣ କ'ଣ କରୁଛନ୍ତି, ଆନ୍ସର୍ ଦେଲା ପରେ ସେମାନେ କହୁଛନ୍ତି କି ଆପଣ ଅଧିକ କ୍ୱେଶ୍ଚିନ୍ ଦେଇଥିଲେ, ଆନ୍ସର୍ ଅଳ୍ପ ଦେଇଛନ୍ତି, ଇଏ ସେ ଏଇଭଳିଆ କହୁଛନ୍ତି। ଏଇଟା କେବେ ବି ହେବନି। ମୁଁ କହୁଛି ନା, ଆପଣ କ୍ୱେଶ୍ଚିନ୍ ଆନ୍ସର୍ କେବେ ବି ମ୍ୟାଚ୍ କରିବେନି। କ୍ୱେଶ୍ଚିନ୍ ଗୁଡ଼ା ଆଗ ସ୍କ୍ରିନସଟ୍ କରି ରଖିଦେଇଥିବେ ବା PDF download କରିଦେବେ, ଟେଲିଗ୍ରାମରେ ଦିଆହେଉଛି। ତ ତାପରେ ଆପଣ ଆନ୍ସର୍ଟା ଦେଖିବେ ମୁଁ କ'ଣ କ'ଣ ଦେଉଛି। ସେଇ କ୍ୱେଶ୍ଚିନ୍ର ଆନ୍ସର୍ଟା କେଉଁଠି ଅଛି, ଆପଣ ସେଟା ସର୍ଚ୍ଚ କରି ନିଜେ ଖାତାରେ ଲେଖିବେ ନା। ଆଉ ମୁଁ କ'ଣ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ଆନ୍ସର୍ ଦେଉଛି ନା କ'ଣ? ତେଣୁ ମୁଁ ଏଠୁ ସେଠୁ ଆଣିକି, ମାନେ ଏପଟ ସେପଟୁ କରିକି ଆନ୍ସର୍ ଦେବାକୁ ପଡ଼ୁଛି। ତ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେଲି, ତ ଆପଣ ସେଇଟା ଖାତାରେ ଲେଖିନେବେ, ଠିକ୍ ଅଛି? ତ ଯେତେବେଳେ ମୁଁ ଆନ୍ସର୍ ଦେଉଛି, ମୁଁ ଯଦି 100ଟା ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଥିବି, ତ ଆନ୍ସର୍ ଦେଲା ବେଳକୁ 200ଟା ଦେଇଦେଉଛି। ତା ମାନେ ନୁହେଁ କି ଆପଣଙ୍କର କମିଯାଉଛି। ସେ 200ଟା ଭିତରେ 100ଟା ଯାକ ଯାଉଥିବ, ବୁଝିପାରିଲେ? ଏକ୍ସଟ୍ରା 100ଟା ଆପଣଙ୍କୁ ଆନ୍ସର୍ ଦେଉଛି, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ଟିକେ ହେଲ୍ପଫୁଲ୍ ହେବ, ବୁଝିପାରିଲେ? ତ ଦେଖନ୍ତୁ, ଆଜି ମଧ୍ୟ ସେଇଭଳିଆ କିଛି ଆଲୋଚନା କରିବା କ୍ୱେଶ୍ଚିନ୍ ଗୁଡ଼ିକ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଦେଇଥିଲି ଗୋଟେ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର, ତାହାର ସଫଳତା ନିମନ୍ତେ ସର୍ତ୍ତ ଗୁଡ଼ିକ ଲେଖ। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଥିଲା, ଆପଣମାନଙ୍କୁ ମୁଁ ଏଇଭଳିଆ ଲେଖିକି ଆଣିଛି। କ'ଣ ଏମିତି କାହିଁକି ଲେଖା ହେଲା ଏଇଭଳିଆ? ଏତିକିରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ଗୋଟେ ପିଲା ଯଦି ଏତିକି ମନେ ରଖୁଛି, ତାର ଟୋଟାଲ୍ ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍। କାହିଁକି ଏମିତି ମୁଁ କାହିଁକି ଦେଲି? ଏତେ ସାରା କମେଣ୍ଟ ଆସିଲା, ପିଲାମାନେ କହୁଛନ୍ତି ମୋର ଲଙ୍ଗ କ୍ୱେଶ୍ଚିନ୍ ମନେ ରହୁନି, ଲଙ୍ଗ କ୍ୱେଶ୍ଚିନ୍ ମନେ ରହୁନି। ତ ମୁଁ ହେଇଥିପାଇଁକି ଭାବିଲି କି ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍କୁ ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ମନେ ରଖିବାକୁ ହିଁ ପଡ଼ିବନି, ଆପଣଙ୍କର ମନେ ରହିଯିବ। ଆପଣ ସିନା 4 ପେଜ୍ରୁ 5 ପେଜ୍ ଘୋଷୁଛନ୍ତି ବୋଲି ଆପଣଙ୍କ ମନେ ରହୁନି। ଆପଣ ତ ଏତିକି ନା, ଏତିକି ମନେ ରଖିଲେ ନିହାତି ମନେ ରହିଯିବ। କ'ଣ ଏସବୁ ତାହେଲେ ଟିକେ ବୁଝେଇ ଦେଉଛି, ଆଗକୁ କହିବି, ଆଉ କିଛି କହିବାର ଅଛି କେମିତି ଆପଣ ଲଙ୍ଗ କ୍ୱେଶ୍ଚିନ୍ ଲେଖିବେ ଏସବୁ କେଉଁଠୁ। ମୁଁ ତ ଖାଲି ପଏଣ୍ଟ ଦେଇଦେଲି ନା, ଆପଣ କେଉଁଠି ଲେଖିବେ, କ'ଣ କରିବେ, ସବୁ କହିବି, ହେଲା? ଟିକେ ରୁହନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଏଇ ଲଙ୍ଗ କ୍ୱେଶ୍ଚିନ୍ କଥା ମୁଁ ଯଦି କହିବି, ଗଣତନ୍ତ୍ର ସଂଜ୍ଞା ନିରୂପଣ କର ଓ ତାହାର ସଫଳତା ନିମନ୍ତେ ସର୍ତ୍ତ ଗୁଡ଼ିକ ପଚାରିଛି। ତ ଏଇ କ୍ୱେଶ୍ଚିନ୍ଟି 16 ମସିହା, 14 ମସିହା, 12, 10, 8, 6 ସବୁ ମସିହାରେ ପଡ଼ି ପଡ଼ି ଆସିଛି। ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର 2024 ମସିହାରେ ମଧ୍ୟ ପଡ଼ିବାର ଚାନ୍ସ ବହୁତ ଅଛି। ତ ଆପଣ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କଲେ। ଇଣ୍ଟ୍ରୋଡକ୍ସନ୍ରେ ଗଣତନ୍ତ୍ର ଗୋଟେ ଜନପ୍ରିୟ ତନ୍ତ୍ର, ଏଇଟା ଡେମୋସ୍ ପ୍ଲସ୍ କ୍ରାସିଆରୁ ସୃଷ୍ଟି ହେଇଛି। ତ ଏଇଭଳିଆ ସର୍ଟଲି ଆପଣ ମନେ ରଖିଥିଲେ। ଏଇଟା ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଲେଖିବାର ଅଛି। ଯେହେତୁ ପଚାରିଛି ଗଣତନ୍ତ୍ର ସଂଜ୍ଞା ଦେବା ପାଇଁ, ଆପଣଙ୍କୁ ଇଜି ଇଜି ସଂଜ୍ଞା ଚାରି ପାଞ୍ଚଟା ଦେଇଦେଲେ ହେଇଗଲା। ତ ଆପଣ ଏକ୍ସଟ୍ରା କିଛି ବି ମନେ ରଖିବା ଦରକାର ନାହିଁ, ବଡ଼ ବଡ଼ ସଂଜ୍ଞା ମନେ ରଖିବା ଦରକାର ନାହିଁ। ଆପଣ ମନେ ରଖିଦେଲେ ରୁଷୋଙ୍କର, ସିଲିଙ୍କର, ଲିଙ୍କନଙ୍କର, ଫାଗେଟଙ୍କର। କେତେ ସହଜ ସହଜ ସଂଜ୍ଞା ଆପଣ ମନେ ରଖିପାରିବେ। ଫାଗେଟଙ୍କ ମତରେ କ'ଣ, ସିଲିଙ୍କ ମତରେ କ'ଣ, ରୁଷୋଙ୍କ ମତରେ କ'ଣ ଆଉ ଲିଙ୍କନଙ୍କ ମତରେ କ'ଣ, ଆପଣ ସେତିକିର ସଂଜ୍ଞା ଲେଖିଦେବେ, ହେଇଗଲା। ତ ଇଣ୍ଟ୍ରୋଡକ୍ସନ୍ ସହିତ ସଂଜ୍ଞା କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କୁ ପଚାରିଛି ସଫଳତା ନିମନ୍ତେ ସର୍ତ୍ତ ଗୁଡ଼ିକ ଲେଖ। ତ ଆପଣ ସର୍ତ୍ତ ଗୁଡ଼ିକ ଲେଖିବେ। ସର୍ତ୍ତ ଗୁଡ଼ିକ ଆପଣଙ୍କୁ ମୁଁ ପଏଣ୍ଟ ଦେଇଦେଲି, କ'ଣ ନା ନୈତିକ ଏବଂ ବୌଦ୍ଧିକ ବିକାଶ, ଶିକ୍ଷାର ପ୍ରସାର, ଅର୍ଥନୈତିକ ସମତା, କ୍ଷମତାର ବିକେନ୍ଦ୍ରୀକରଣ, ଦୃଢ଼ ବିରୋଧୀ ଦଳ, ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ, ଦକ୍ଷ ଓ ଦାୟିତ୍ୱବାନ ନେତୃତ୍ୱ। ତ ଏତିକି ଆପଣ ପଏଣ୍ଟ ମନେ ରଖିଲେ, ୟାକୁ ଖାଲି ଏକ୍ସପ୍ଲେନ୍ କରି କରି ଚାଲିବେ। ଜଷ୍ଟ ଏତିକି ମନେ ରଖିଦେଲେ, ନହେଲେ ଆଉ ଟିକେ ଇଜି କରିଦେଉଛି, ଏମିତି ମନେ ରଖିପାରିବେ। ଖାଲି ଏଇ ଫାଷ୍ଟ ଇଏ ମନେ ରଖିଦେବେ, ଏଇଟା ଖାଲି ମନେ ରଖିଦେବେ। କେମିତି? ନଈ ସି ଅ କ୍ଷ ଦୃ ସ୍ୱା ଦ, ହେଲା। ଏଇଭଳିଆ ମନେ ରଖିଦେଲେ ବି ଆପଣଙ୍କ ମନେ ରହିଯିବ। ଲଙ୍ଗ କ୍ୱେଶ୍ଚିନ୍ ମନେ ନ ରହିବାର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇଭଳିଆ ଟ୍ରିକ୍ ୟୁଜ୍ କରନ୍ତୁ, ନିହାତି ଲଙ୍ଗ କ୍ୱେଶ୍ଚିନ୍ ମନେ ରହିବ। ଓକେ, ତ ଏବେ କଥା ଆସୁଛି, ଏବେ ତ ମୁଁ ଆପଣଙ୍କୁ ପଏଣ୍ଟ ଗୁଡ଼ାକ ଦେଇଦେଲି। ମୁଁ ସବୁ ତ କ୍ୱେଶ୍ଚିନ୍କୁ ସେଇଭଳିଆ କରି ଲେଖିକି ଆଣିଛି, ହେଲା। ସବୁ କ୍ୱେଶ୍ଚିନ୍ ମୁଁ ସେଇଭଳିଆ ଲେଖିକି ଆଣିଛି। ତ ୟାର ଆନ୍ସର୍ ଆପଣ ଲେଖିବେ ପୁଣି କେଉଁଠୁ? ଆପଣ ଲେଖିବେ କେଉଁଠୁ ନା ଏଇ ଯେଉଁ ନୈତିକ ବୌଦ୍ଧିକ ବିକାଶ, ଆପଣଙ୍କୁ ମୁଁ ଏଇ ପଏଣ୍ଟଟା ଦେଲି। ଆପଣ ଯିବେ ବ୍ୟୁରୋ ବୁକ୍ ଦେଖିବେ, ବ୍ୟୁରୋ ବୁକ୍ ବା ଯେଉଁ ବୁକ୍ ଆପଣଙ୍କ ପାଖରେ ଅଛି, ବୁକ୍ରେ ସେ ପଏଣ୍ଟ ନିହାତି ଥିବ। ବା ଟେଷ୍ଟ ପେପର୍ ଯଦି ଆପଣଙ୍କ ପାଖରେ ଅଛି, ଟେଷ୍ଟ ପେପର୍ରେ ଥିବ। ଯଦି MBD ଆପଣଙ୍କ ପାଖରେ ଅଛି, MBDରେ ଥିବ। ଯଦି କୌଣସି ଗାଇଡ଼ ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଏଇ ପଏଣ୍ଟ ଥିବ, ହେଲା କି? ତ ଏଇ ପଏଣ୍ଟର ଏକ୍ସପ୍ଲାନେସନ୍ ସେଠି ଅଛି, ଆପଣ ସେଟା ଖାତାକୁ ଲେଖିନେବେ ବା ସେଇଠୁ ପଢ଼ିଦେବେ, ବୁଝିପାରିଲେ? କିଛି ପିଲା କହିବେ ମୋ ପାଖରେ ବୁକ୍ସ ନାହିଁ। ନୋ ପ୍ରୋବ୍ଲେମ୍, ଆପଣ ଡିରେକ୍ଟଲି ଚାଲନ୍ତୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅନ୍ତୁ ବ୍ୟୁରୋ ବୁକ୍। ବ୍ୟୁରୋ ବୁକ୍ ତ CHSEର ବୁକ୍ ନା, ସେଥିରେ ନିହାତି ଭାବରେ ଏଇ ପଏଣ୍ଟ ସବୁ ଥିବ। ଆପଣ ସେଇ ପଏଣ୍ଟରୁ ବି ଦେଖି, ଏଇ ପଏଣ୍ଟ ଦେଖିକି ତାର ଆନ୍ସରଟା ସେଠୁ ଲେଖିଦେଇପାରିବେ, ବୁଝିପାରିଲେ? ଓକେ, ଏବେ ମୁଁ ଶୋ କରିଦେଉଛି, ଆପଣ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଗଣତନ୍ତ୍ର ମୂଲ୍ୟାୟନ କର କିମ୍ବା ତାର ସୁଗୁଣ ଦୁର୍ଗୁଣ ଗୁଡ଼ିକ ଦର୍ଶାଅ। ଏଇଟା ମଧ୍ୟ ପିଲାମାନେ 2018, 14, 11, 9 ସବୁ ମସିହାରେ ପଡ଼ି ପଡ଼ି ଆସିଛି। ମୁଁ ଲେଖିଦେଇଛି ପୁଣି କେଉଁ କେଉଁ ମସିହାରେ ଏଇଟା ପଡ଼ିଛି, ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଇଟା ଗୋଟେ ଭାବି ନିଅନ୍ତୁ, ହେଲା କି? ତ ଏଇଟା ଇଣ୍ଟ୍ରୋଡକ୍ସନ୍ ଆପଣ ଲେଖିବାକୁ ପଡ଼ିବ ଫାଷ୍ଟ। ମୁଁ ଏଇ ଜିନିଷ ଲେଖିଛି ଉଷା ଟେଷ୍ଟ ପେପର୍ ପେଜ୍ ନମ୍ବର 54, 1 ନମ୍ବର। ଏଇଟା କ'ଣ ଲେଖିଛି କହିଲେ, ଆପଣମାନଙ୍କ ପାଖରେ ତ ନଥିବ ନା ଏଇ ଟେଷ୍ଟ ପେପର୍। ମୁଁ ଆକ୍ଚୁଆଲି ଆନ୍ସର୍ ଗୁଡ଼ାକ ସବୁତକ ତ ଆପଣ ଦେବାକୁ ଇଜି ହେଲାନି ମୋତେ, ସବୁ ଆନ୍ସର୍ ଫଟୋ ଉଠେଇ ଦେଲା ବେଳକୁ କେତେ ଲେଟ୍ ହେବ କହିଲେ। ତ ମୋତେ ଆହୁରି ପୁଣି ଦେଖନ୍ତୁ, ପଲିଟିକାଲ୍ ସାଇନ୍ସର ଆନ୍ସର୍ ସରିଲା ପରେ ମୋତେ ଦେଖନ୍ତୁ ଏଜୁକେସନ୍ ଆନ୍ସର୍ ଦେବା ଅଛି, ପିଲାମାନେ କମେଣ୍ଟ କରୁଛନ୍ତି। ଇକୋନୋମିକ୍ସ ଆନ୍ସର୍ ଦେବାକୁ ପିଲାମାନେ କମେଣ୍ଟ କରୁଛନ୍ତି। ଦେନ୍ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ତ କେତେ କେତେ ସବଜେକ୍ଟ ଆପଣଙ୍କର ଅଛି। ମୋତେ ପୁଣି ଜାନୁଆରୀ ମାସ ପୂର୍ବରୁ ଏସବୁ କମ୍ପ୍ଲିଟ୍ କରିବାର ଅଛି ନା, ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବାର ଅଛି। ତ ମୁଁ ଯଦି ବସିକି ଆପଣଙ୍କୁ ଆନ୍ସର୍ ଏମିତି ଦେଇ ଦେଇ ଚାଲିବି, ଗୋଟେ ଗୋଟେ ସବଜେକ୍ଟର ଆନ୍ସର୍ ଦେଇ ଦେଇ ଚାଲିବି, ତ କ'ଣ ହେବ? ମୁଁ କେବେ ବି ମୋ ପ୍ରମିସ୍ ରଖିପାରିବିନି। ମୁଁ ଯେଉଁ କହିଥିଲି କି ସବୁତିକ ସବଜେକ୍ଟର ଆପଣ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି ବୋଲି, ଦେଇ ହିଁ ପାରିବିନି। ତ ଆପଣ ପଛରେ କ'ଣ କହିବେ ଯେ ଇଏ କମିଟମେଣ୍ଟ ରଖିପାରିଲେନି।
ତେଣୁ ମୋତେ ଆନ୍ସର୍ ଦେବାର ଅଛି ଯଦି, ମୁଁ ଏଇଭଳିଆ ଭାବରେ ଆନ୍ସର୍ ଆପଣଙ୍କୁ ଦେଇଦେବି। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଲା, କେଉଁ ଆନ୍ସର୍ ଆପଣ ନ ଜାଣିପାରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ କି ଏଇ ଆନ୍ସର୍ଟା ମୁଁ ଜାଣିପାରୁନି, ଏଇ କୋଶ୍ଚିନ୍ର ଆନ୍ସର୍ଟା ଦିଅନ୍ତୁ। ମୁଁ ଆପଣଙ୍କୁ ବ୍ୟସ୍ତ ହେବା ନାହିଁ, ଟେଲିଗ୍ରାମରେ ନିହାତି ଭାବରେ ସେ କୋଶ୍ଚିନ୍ର ଆନ୍ସର୍ଟାକୁ ପଠାଇଦେବି। ବଟ୍ ସବୁଗୁଡ଼ିକ ଆନ୍ସର୍ ଦେବା ପସିବୁଲ୍ ନୁହେଁ। ଏଇନା ଯେହେତୁ ପଲିଟିକାଲ୍ ସାଇନ୍ସର 3 ମାର୍କର ଏଇନା ଯଦି ଆପଣମାନେ ଆନ୍ସର୍ ମାଗିବେ, 3 ମାର୍କର ଆନ୍ସର୍ ମୁଁ ଦେଇପାରିବିନି ନା। କାହିଁକି ନା ମୋତେ ଟାଇମ୍ ହିଁ ନାହିଁ। ମୁଁ ଆପଣଙ୍କୁ ଏତେ ସାରା କୋଶ୍ଚିନ୍ ଆଡ଼େଇକି ତାର ଆନ୍ସର୍ ବାଛିକି ଆପଣଙ୍କୁ ଆଣିକି ଦେବା ବହୁତ ହି ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ମୋତେ ଲାଗୁଛି ଇକୋନୋମିକ୍ସର ସିଲେକ୍ସନ୍ ୟା ପରେ ଦେବା ଇମ୍ପୋର୍ଟାଣ୍ଟ ରହିବ। ଏଜୁକେସନ୍ର ସିଲେକ୍ସନ୍ ଦେବାର ଅଛି, ତ ବହୁତ ସବଜେକ୍ଟର ସିଲେକ୍ସନ୍ ଦେବାର ଅଛି, ସିଲେକ୍ସନ୍ କୋଶ୍ଚିନ୍ ବାହାର କରିବାର ଅଛି। ତାପରେ ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ପ୍ରାକ୍ଟିସ୍ ଟେଷ୍ଟ ପ୍ରାକ୍ଟିସ୍ କରିବାର ଅଛି, ବହୁତ କିଛି କରିବାର ଅଛି। ପିଲାମାନେ, ଆପଣମାନଙ୍କୁ ତ ଟିକେ ସପୋର୍ଟ କରିବାକୁ ପଡ଼ିବ ନା ମୋତେ। ଆପଣ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନେ, ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଉଛି, ଆପଣ ଆନ୍ସର୍ ବାହାର କରନ୍ତୁ। ଆପଣ କହିବେ ଯଦି ଆନ୍ସର୍ ମୋତେ ଦିଅନ୍ତୁ, କୋଶ୍ଚିନ୍ ମୋତେ ଦିଅନ୍ତୁ, ଓନ୍ଲି ମୁଁ ପଢ଼ିଦେବି, ଲେଖିଦେବି, it is not possible. ଆପଣ ଦେଖନ୍ତୁ, ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେତେବେଳେ ଆପଣଙ୍କୁ ଆନ୍ସର୍, ସରି, କୋଶ୍ଚିନ୍ ପ୍ରୋଭାଇଡ଼ କରିବେ, କେହି ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଆନ୍ସର୍ ପ୍ରୋଭାଇଡ଼ କରିବେନି। କାରଣ ସେମାନେ ଆନ୍ସର୍ କାହିଁକି ଆପଣଙ୍କୁ ଦେବେ? ଆପଣ ତ ଟିକେ ନା ପରିଶ୍ରମ ଆଟଲିଷ୍ଟ କରିବେ ନା। ଆପଣ ପଢ଼ୁଛନ୍ତି, ଆପଣଙ୍କ ମାର୍କ ପାଇଁ ଆପଣ ପଢ଼ୁଛନ୍ତି। ତ ଏଇନା ଯଦି ମୁଁ ବେଶୀ କିଛି କହିବି, ବହୁତ ଜଣ କହିବେ କ'ଣ ବହୁତ ଗପୁଛନ୍ତି। ତ ବେଶୀ କିଛି ଗପିବାକୁ ମୁଁ ଚାହୁଁନି। ମୁଁ ଜଷ୍ଟ ଏତିକି କହିବାର ଥିଲା ବୋଲି ଆରମ୍ଭରୁ କହିଦେଲି, କାହିଁକିନା ଭିଡ଼ିଓ ଶେଷ ଯାଏଁ କେହି ବି ଦେଖୁନାହାନ୍ତି। ଛାଡ଼ନ୍ତୁ। ତ ଇଏ ଥିଲା, ଆପଣ ଦେଖିନିଅନ୍ତୁ, ସ୍କ୍ରିନସଟ୍ କରି ନେଇଯାଆନ୍ତୁ ଏସବୁ। ଏହାକୁ ବୁଝେଇବା ଦରକାର ନାହିଁ। ଆପଣ ଯଦି ଯେଉଁଟା ନ ବୁଝିପାରିବେ ମୋତେ କହିବେ, ହେଲା। ଏସବୁ ପଏଣ୍ଟ ମୁଁ ଦେଇଦେଇଛି ଆପଣଙ୍କୁ, ପଏଣ୍ଟ ଅଲରେଡ଼ି ଆଭେଲେବୁଲ୍। ଆପଣ ଖାଲି ଏଇ ପଏଣ୍ଟକୁ ଏକ୍ସପ୍ଲେନ୍ କରିବା ପାଇଁ ଯାହା ଦରକାର ସେତିକ ବୁକ୍ରୁ କଲେକ୍ଟ କରିବେ, ଲେଖିବେ, ଆଉ କିଛି ନାହିଁ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଏଇଭଳିଆ ଭାବରେ ମନେ ରଖିଦିଅନ୍ତୁ, ମନେ ରଖିଯିବ, ହେଲା କି? ତ ନେକ୍ସଟ ଚାଲନ୍ତୁ, ଦେଖନ୍ତୁ ଏଇଭଳିଆ ଏଇଠି ମୁଁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଲେଖି ଛାଡ଼ି ଦେଇଛି, ଆପଣ ବୁକ୍ରୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ହେଲା। ଦେଖିନିଅନ୍ତୁ ସବୁଗୁଡ଼ାକ। ଯେଉଁଟା ଏକ୍ସଟ୍ରା ଜିନିଷ କିଛି ଦରକାର, ଯେଉଁଟାକି ବୁକ୍ରେ ମିଳିବନି, ତା ମଧ୍ୟ ମୁଁ କଡ଼ରେ ଲେଖିଦେଇଛି। ଟେଷ୍ଟ ପେପର୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଗୋଟେ ଟେଷ୍ଟ ପେପର୍ ହେଉ, MBD ହେଉ, ଗାଇଡ଼ ହେଉ, ଯାହା ବି ହେଉ, ତ ଗୋଟେ କିଣନ୍ତୁ ଆଟଲିଷ୍ଟ। ନହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ ନା। ଆପଣ ଲେଖିବା ପାଇଁ ଜାଗା, ମାନେ ଲେଖିବା ପାଇଁ ଜିନିଷ, କିଛି ମ୍ୟାଟେରିଆଲ୍ ଦରକାର ନା ପଢ଼ିବା ପାଇଁ। ତ କେତେ ଆପଣ ନୋଟ୍ କରି କରି ପଢ଼ିବେ, କେତେ ଆପଣ PDFରୁ ପଢ଼ିବେ, ଆପଣଙ୍କ I problem ହେଇପାରେ। ତେଣୁ ମୁଁ ଆପଣଙ୍କୁ କାହାକୁ ବାଧ୍ୟ କରୁନି କି ଆପଣ ଏତେ ସାରା ଇଏ କରନ୍ତୁ ବୋଲି, ବଟ୍ ମୁଁ ରେକମେଣ୍ଡ କରିବି ଆପଣ କିଣନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ପୌରପାଳିକାର ଗଠନ କାର୍ଯ୍ୟାବଳୀରେ ମୁଁ ଏଠି ପିପୁଲ୍ ଗୋଟେ ଲେଖିଦେଇଛି, 25Kରୁ 3 ଲାଖ୍। ମାନେ ଏଇଟାକୁ ମୁଁ ସର୍ଟଲି ଲେଖିଛି, ଏପଟେ ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ। ଏଇଟା ସେମିତି କେତେ ପିପୁଲ୍ ଦରକାର, ତ ଏଇଟା ଲେଖା ହେଇଛି। Okay, very good. ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ଯେଉଁ ଚାପ୍ଟର ଥିଲା, ତାର ମଧ୍ୟ ଏସବୁ ହେଉଛି କୋଶ୍ଚିନ୍। ଦେଖନ୍ତୁ, ଏଠି ମୁଁ ଗୋଟେ ଜିନିଷ ଲେଖିଛି କ'ଣ, KP, KP, TBW, KP। ଅର୍ଥ କ'ଣ? କଲ୍ୟାଣୀ ପବ୍ଲିସର ହେଉ, TBW ହେଉ, ଆପଣ ଏଇ ପଏଣ୍ଟଟା ଏଇ ଜାଗାରେ ସବୁ ପାଇପାରିବେ ବୋଲି ଲେଖିଦେଇଛି। ଆପଣଙ୍କ ପାଖରେ ତ ସବୁ ଟେଷ୍ଟ ପେପର ନଥିବ ନା। ମୁଁ ସିନା ରଖିଥିଲି ଚାରି ପାଞ୍ଚଟା ଟେଷ୍ଟ ପେପର ବୋଲି ଲେଖିଦେଇଛି, ବଟ୍ ଆପଣଙ୍କ ପାଖରେ ସବୁ ଟେଷ୍ଟ ପେପର ନଥିବ। ତେଣୁ ଆପଣ ବେଷ୍ଟ ହେବ କିଛି ତ ଗୋଟେ ତ ଟେଷ୍ଟ ପେପର ଥିବ, ଯେଉଁ ବୁକ୍ରୁ ହେଉ ବା ଟେଷ୍ଟ ପେପର ହେଉ, ଯେଉଁଠୁ ନା ଯେଉଁଠୁ ଆପଣ ଏଇସବୁ ଏକ୍ସପ୍ଲାନେସନ୍ ଗୁଡ଼ାକ ପାଆନ୍ତୁ, ଖୋଜିକି ପାଇଯାଆନ୍ତୁ ଆଉ ଲେଖିଦିଅନ୍ତୁ ଖାତାକୁ, ହେଲା। ସବୁ ବହି ତ ଆପଣଙ୍କ ପାଖରେ ନଥିବ। ମାନେ ମୁଁ ପାଖାପାଖି ଚାରିରୁ ପାଞ୍ଚଟି ବହିରୁ ଏଇସବୁ କଲେକ୍ଟ କରିଛି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ବ୍ୟୁରୋ ବୁକ୍, ଦେନ୍ ଆପଣଙ୍କର କଲ୍ୟାଣୀ ପବ୍ଲିସର ବୁକ୍, ଦେନ୍ ଆପଣଙ୍କର ଭିକେ ବୁକ୍, ଦେନ୍ ବିଦ୍ୟାପୁରୀ ବୁକ୍ ଗୋଟେ ଅଛି, ବିଦ୍ୟାପୁରୀ ବୁକ୍। ତ ଇଏ ରହିଲା ଗୋଟେ, ଆଉ ଗୋଟେ ହେଲା ଆପଣଙ୍କର କିତାବ ମହଲ। ସୋ ପାଖାପାଖି ଏତିକିଟା ବୁକ୍ସ, ତା ସହିତ ଟେଷ୍ଟ ପେପର ଚାରି ପାଞ୍ଚଟାରୁ କଲେକ୍ସନ୍ କରିକି ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ ଗୁଡ଼ିକ ଲେଖିକି ଦେଖନ୍ତୁ। ଏଇଠି କିଛି ଜିନିଷ ନଥିବ କହୁଥିଲେ ବୋଲି ମୁଁ ଏଇଟା ଭଲ ଭାବରେ ମାନେ ଲେଖିଦେଇଛି। ଏଇଟା ସବୁ କେପି ବୁକ୍ରୁ ଲେଖା ହେଇଛି, ଆପଣମାନଙ୍କ ପାଇଁ ଇଜି ହେବ ଯେମିତି। ଆଉ ଏଇ ନାରୀବାଦ କ'ଣ, ଏଇଟା ଆପଣ ବିଦ୍ୟାପୁରୀ ବୁକ୍ରୁ ଲେଖା ହେଇଛି, ପେଜ୍ ନମ୍ବର 147, ହେଲା। ଯଦି ଆପଣଙ୍କ ପାଖରେ ଥିବ ଏ ବୁକ୍ ଆପଣ ଦେଖିବେ, ନହେଲେ କିଛି ଦରକାର ନାହିଁ। ଆପଣମାନେ ନିଜେ ଯେକୌଣସି ବୁକ୍ କି ଆପଣ ମାନେ ଯେକୌଣସି ବୁକ୍ ଆପଣଙ୍କ ପାଖରେ ଥାଉ, ଆଉ କିଛି ଯଦି ନାହିଁ, ଆପଣ ବ୍ୟୁରୋ ବୁକ୍ ବି ସର୍ଚ୍ଚ କରିପାରିବେ ପ୍ଲେ ଷ୍ଟୋରରୁ। ସେଠୁ ମଧ୍ୟ ଆପଣ ଏଇସବୁ ପଏଣ୍ଟର ଆନ୍ସର୍ ଗୁଡ଼ା ଲେଖିପାରିବେ। ସ୍କ୍ରିନସଟ୍ ନେବା ପାଇଁ ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଜମା ବି ସ୍ପିଡ଼ି ସ୍କ୍ରୋଲ୍ କରିଯାଉନି ଯେ କେହି ଲେଖି ନେଇପାରିବେନି ବୋଲି, ସେଭଳିଆ କିଛି ନାହିଁ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ୟାର PDF ତ ଟେଲିଗ୍ରାମରେ ଦିଆଯିବ, ବଟ୍ ଏବେ ମୁଁ ଜମା ବି ଦେଇପାରିବିନି। ଫ୍ରି ହେଲେ ମୁଁ ଆପଣଙ୍କୁ ନିହାତି ଭାବରେ PDF ଦେଇଦେବି। ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆଉ ହ୍ୱାଟ୍ସଆପ୍ରେ ନହେଲେ ବେଳେବେଳେ ମୁଁ PDFଟା ଦେଇଦେଉଛି। ଯେଉଁଠି ସୁବିଧା ହେଲା ଗୋଟେ ଜାଗାରେ ଦେଇଦେଉଛି। ଆପଣ ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମରେ ହଉ, ଯେଉଁଠି ହଉ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ହେଲା। ତ ଇଏ ଗଲା ଲଙ୍ଗ କ୍ୱେଶ୍ଚିନ୍। ଦେନ୍ ଆମେ ୟା ପରେ ଇକୋନୋମିକ୍ସର ସିଲେକ୍ସନ୍ ଦେବା ନା। ବହୁତ ଜଣ ପିଲା ମାଗିଲେଣି ଇକୋନୋମିକ୍ସ ସିଲେକ୍ସନ୍। ଆପଣମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ମାଗୁଛନ୍ତି କୋଶ୍ଚିନ୍ ସିଲେକ୍ସନ୍, କୋଶ୍ଚିନ୍ର ଆନ୍ସର୍, ସରି, କୋଶ୍ଚିନ୍ ନୁହଁ, ଆନ୍ସର୍। ବଟ୍ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି କୋଶ୍ଚିନ୍ ପାଇସାରିକି ଏଠୁ ଆନ୍ସର୍ କଲେକ୍ଟ କରିକି ପଢ଼ିବା ଷ୍ଟାର୍ଟ କରିସାରିଲେଣି। ତ କମ୍ପିଟିସନ୍ ଲେବୁଲଟାକୁ ଆପଣ ହାଇ କରିବାକୁ ପଡ଼ିବ। ଆପଣ ଯଦି ଏମିତି ଧୀରେ ଧୀରେ ଆନ୍ସର୍ ମାଗୁଥିବେ, ମୁଁ ଆପଣଙ୍କୁ ଦେଉଥିବି, ଆପଣ ପଢ଼ୁଥିବେ, ଏଭଳିଆ ହେଲେ ବହୁତ ହି ଲେଟ୍ ହେବ। ତେଣୁ ଆପଣମାନେ ଯଦି ନିଜର ରେଜଲ୍ଟ, ନିଜର କ୍ୟାରିୟର ପ୍ରତି ଟିକେ ଫୋକସ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଟ୍ରାଏ କରନ୍ତୁ ନିଜେ ଆନ୍ସର୍ କଲେକ୍ଟ କରିବାକୁ। ଏମିତି ମାଗିବେ, ମୁଁ ଆପଣଙ୍କୁ ଦେବି, ଆପଣ କେବେ ପଢ଼ିବେ, ଏଇଟା କେବେ ପସିବୁଲ୍ ନୁହଁ। ପାଖାପାଖି ବହୁତ ଜଣ ପିଲା ମୁଁ ଦେଖୁଛି, ସିଲେକ୍ସନ୍ କୋଶ୍ଚିନ୍ ଭିଡ଼ିଓରେ ପାଖାପାଖି ବହୁତ ସାରା 1000, 2000, 3000 ପିଲା ଭ୍ୟୁଜ୍ ଦେଉଛନ୍ତି ବା 3000 ଭ୍ୟୁଜ୍ ଆସୁଛି। ବଟ୍ ଯେଉଁ ଆନ୍ସର୍ ଭିଡ଼ିଓ ଦେଉଛି, ସେଥିରେ 400, 500, 700 ଏଭଳିଆ ଭ୍ୟୁଜ୍ ଆସୁଛି। କାହିଁକିନା ସେମାନେ ଆନ୍ସର୍ ଅଲରେଡ଼ି ପାଇଯାଇଛନ୍ତି, ମୁଁ ଆନ୍ସର୍ ଭିଡ଼ିଓ କାହିଁ ଦେଖିବେ?
ଓକେ, ତ ସରିଲା, ଏତିକି ହିଁ ଥିଲା। ତ ଆପଣଙ୍କୁ ଏଇ ପିଡିଏଫ୍ଟା ବି ଦେଇଦେବି, ବ୍ୟସ୍ତ ହେବାର ନାହିଁ। ଏଇ ପିଡିଏଫ୍ ଟେଲିଗ୍ରାମରେ ଆଉ ହ୍ୱାଟ୍ସଆପ୍ରେ ଦେଇଦେବି। ଯେଉଁଠି ବି ହେଲେ ଆପଣଙ୍କୁ ଗୋଟେ ଜାଗାରେ ଦିଆଯିବ, ଆପଣମାନେ ଦୁଇଟା ଜାଗାରେ ଜଏନ୍ କରିଯାଆନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ୟା ପରେ ଆମେ ଇକୋନୋମିକ୍ସର ସିଲେକ୍ସନ୍ ଦେବା। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତରୁ ବହୁତ ପିଲା ସବୁ ବେନିଫିଟ୍ ପାଇପାରିବେ। Thank you so much.